ସୋସିଆଲ ମିଡିଆରେ କେନ୍ଦ୍ରାପଡ଼ାରେ କାର୍ଯ୍ୟରତ ୱେବ୍ ଚ୍ୟାନେଲର ଜିଲ୍ଲା ପ୍ରତିନିଧି ବାସନ୍ତୀ ମହାପାତ୍ରଙ୍କୁ ଦୁର୍ବ୍ୟବହାର କରିବା ପ୍ରସଙ୍ଗରେ ଶନିବାର ବିଜେପି ଜିଲ୍ଲା ପକ୍ଷରୁ ନିନ୍ଦା କରିବା ସହ ସମ୍ପୃକ୍ତ ବିଜେଡି ଦଳର ଅସାମାଜିକ ଯୁବକ ତୋଫାନ ନାୟକଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଜିଲ୍ଲା ମହିଳା ମୋର୍ଚ୍ଚାର ସମ୍ପାଦିକା ପ୍ରିୟଦର୍ଶିନୀ ନନ୍ଦ ଓ ବରିଷ୍ଠ ନାରୀ ନେତ୍ରୀ କଳ୍ପନା ମଲ୍ଲିକ। ତେବେ ଦିନକୁ ଦିନ ଅସୁରକ୍ଷିତ କେନ୍ଦ୍ରାପଡ଼ା ଜିଲ୍ଲାରେ ଆଇନ ବ୍ୟବସ୍ଥାକୁ ନେଇ ପ୍ରଶ୍ନ କରିଛନ୍ତି କେନ୍ଦ୍ରାପଡ଼ାବାସୀ। ଅନ୍ୟପକ୍ଷରେ ସାମ୍ବାଦିକା ବାସନ୍ତୀ ମହାପାତ୍ର ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଏସ୍ପି ନୀତିଶେଖର ଓ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡାଙ୍କୁ ଭେଟି ଅଭିଯୋଗ କରିଥିବା ବେଳେ କେନ୍ଦ୍ରାପଡ଼ା ସାମ୍ବାଦିକ ସଂଘର କାର୍ଯ୍ୟକର୍ତ୍ତାମାନେ ଏହି ଘଟଣାକୁ ନିନ୍ଦା କରିବା ସହ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ବାସନ୍ତୀ ମହାପାତ୍ର, ବାସ୍ତବ ଟିଭି ସାମ୍ବାଦିକା, ଜିଲ୍ଲା ପ୍ରତିନିଧି।
ଆଜ୍ଞା, କ'ଣ ହେଇଛି ଆଜି? କାହିଁ ଏସ୍ପିଙ୍କୁ ଭେଟିଥିଲେ, କ'ଣ?
ଆଜ୍ଞା, ସୋସିଆଲ ମିଡ଼ିଆରେ ଗୋଟିଏ ତୋଫାନ ନାୟକ ନାମକ ଜଣେ ବ୍ୟକ୍ତି, ଯିଏକି ଅଭଦ୍ର ବ୍ୟକ୍ତିଟିଏ, ସବୁବେଳେ ଅନ୍ୟମାନଙ୍କ ମା ଭଉଣୀ ନେଇ ଗାଳି କରେ। କିନ୍ତୁ ମୁଁ ତାକୁ କିଛି କହିନଥିଲି। ସେ ମୋତେ ମୋର ଗୋଟେ ନ୍ୟୁଜ୍କୁ ସ୍କ୍ରିନସଟ୍ ମାରିକି ଜଣେ ବିଧାୟକ ପ୍ରାର୍ଥୀ ବିଜୟ ପ୍ରଧାନଙ୍କ ନାଁରେ ମୋତେ ବଦନାମ କରିକି ଲେଖିଛି। ମୁଁ ଚାହୁଁଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେଥିପାଇଁ ମୁଁ ଆଜି ଏସ୍ପି ଅଫିସକୁ ଆସିଥିଲି।
କ'ଣ ଏସ୍ପି ପ୍ରତିଶ୍ରୁତି ଦେଲେ?
ସାର୍ ମୋତେ କହିଲେ ସ୍ଥାନୀୟ ଥାନାରେ, ଟାଉନ୍ ଥାନାରେ ଦେବା ପାଇଁ ଏଫଆଇଆର୍, ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି।
ପ୍ରିୟଦର୍ଶିନୀ ନନ୍ଦ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା।
ମ୍ୟାଡ଼ାମ୍, ଆପଣଙ୍କ ଜିଲ୍ଲାରେ ଯେଉଁ ମହିଳାମାନେ କେତେ ସୁରକ୍ଷିତ ଅଛନ୍ତି? ବିଶେଷ କରି ଜଣେ ମହିଳା ସାମ୍ବାଦିକାଙ୍କୁ ସୋସିଆଲ ମିଡ଼ିଆରେ ଦୁର୍ବ୍ୟବହାର କରୁଛି ଜଣେ ବ୍ୟକ୍ତି, ଯେଉଁ ଶାସକ ଦଳର, ତାକୁ ପୋଲିସ ଗିରଫ କରୁନି। ଏ ନେଇ ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ଏଇଟା ତ ଆଜି ନୁହେଁ, ଏଇଟା ବହୁ କାଳରୁ ଚାଲିଛି ଏଇ ନବୀନ ସରକାରଙ୍କ ଅମଳରେ। ଏଇଟା ତ ବଡ଼ ଦୁଃଖର କଥା। ଏ ତ ଜଣେ ସାମ୍ବାଦିକ ଭଉଣୀକୁ ତ ଦୁର୍ବ୍ୟବହାର କରିଛନ୍ତି ଆମର ସୋସିଆଲ ମିଡ଼ିଆରେ। ପରୀ କଥା ଦେଖନ୍ତୁ, ଗୋଟେ ଛୋଟ ଛୁଆ, ନୟାଗଡ଼ ଜିଲ୍ଲାର ଝିଅ, ଯିଏକି ଦୁନିଆ ବିଷୟରେ ଜାଣିନି, ଦୁନିଆ କ'ଣ ଚିହ୍ନିନି, ତା ସହିତ ଯେ ଗଣଦୁଷ୍କର୍ମ କରିକି ତାକୁ ଯେଉଁ ଭଳିଆ ଖଣ୍ଡ ବିଖଣ୍ଡିତ ଭାବେ ମାରିକି ତା ସହିତ ଏମିତି ଦୁର୍ବ୍ୟବହାର କରିପାରୁଛନ୍ତି, ଆଉ ଏଥିରୁ ଆମେ ଆଉ କ'ଣ ଜାଣିବୁ ଯେ ରାଜ୍ୟ ସରକାର କେମିତି ସୁରକ୍ଷିତ ଦେଉଛନ୍ତି ଏ ମହିଳାମାନଙ୍କୁ? ଯେଉଁ କାଠରେ ତିଆରି କରି ଫୁଲରେ ସଜେଇ ପରୀ ନାଁ ଦେଇ ଯେଉଁ ବୁଲୁଛନ୍ତି ଯେ ଆମେ ମାଆକୁ ସମ୍ମାନ ଦେଉଛୁ, ଗାଁକୁ ସମ୍ମାନ ଦେଉଛୁ, ଏହାର ସ୍ପଷ୍ଟ ପ୍ରମାଣ ଜଣେ ସାମ୍ବାଦିକ ଭଉଣୀ କେନ୍ଦ୍ରାପଡ଼ା ଜିଲ୍ଲାର, ତାଙ୍କୁ ଯେ ସୁରକ୍ଷିତ ଦେଇପାରୁନାହାନ୍ତି, ପରୀ ବୋଲି ଗୋଟେ ଛୋଟ ପିଲା, ତାଙ୍କୁ ସୁରକ୍ଷା ଦେଇପାରୁନାହାନ୍ତି, ତାହେଲେ ସେ କ'ଣ ରାଜ୍ୟବାସୀଙ୍କୁ ସୁରକ୍ଷା ଦେବେ? ଏଇଟା ଆପଣମାନେ ବି ଜାଣିଥିବେ, ସାରା ଓଡ଼ିଶାର ରାଜ୍ୟବାସୀ ମା ଭଉଣୀ ସମସ୍ତେ ଜାଣିଲେଣି।
ଏହାକୁ ନେଇ କ'ଣ ଆପଣ ଦାବି ରଖୁଛନ୍ତି?
ଦାବି ଏଇଆ ରଖୁଛୁ ଯେ ରାଜ୍ୟ ସରକାର ଯଦି ନିଜ ରାଜ୍ୟକୁ ତୁଲେଇ ପାରୁନାହାନ୍ତି, ତାହେଲେ ସେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
ମହିଳାମାନେ ଯିଏ ବି ସୋସିଆଲ ମିଡ଼ିଆରେ ଯେଭଳି ଭାବରେ ଯେଉଁଠି ସୋସିଆଲ ମିଡ଼ିଆରେ ହେଉ କି ମିଡ଼ିଆରେ ହେଉ କି ଯେକୌଣସି ମାନେ ସାଧାରଣ ଜୀବନଯାପନ ପ୍ରଣାଳୀ ବି ହେଉ, ଯିଏ ଯଦି ଏଭଳି ଆଶାଳୀନ ମନ୍ତବ୍ୟ ନିଜ ମା ଭଉଣୀମାନଙ୍କୁ ଦେଉଛି, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଉଚିତ। ତା ପୁଣି ଜଣେ ସାମ୍ବାଦିକ ଭଉଣୀଙ୍କ ଉପରେ ଏଭଳି ଲେଖିବାଟା ଏଇଟା ଠିକ୍ ହେଉନି ବୋଲି ମୋ ମତ। କେବେ ବି ଠିକ୍ ନୁହଁ। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆ ଉପରେ ସେ ଯିଏ ଯେକୌଣସି ଦଳର ହୁଅନ୍ତୁ ନା କାହିଁକି, ସେ ଯିଏ ହେଉନା କାହିଁକି, ତା ଦୋଷୀକୁ ଦଣ୍ଡ ଦିଆଯିବା ଉଚିତ।
କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତିଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।